ଓଡ଼ିଶାରେ ଦେଖେଇବାର ସମୟ ଆସିଯାଇଛି। ଶିବାଜୀଙ୍କ ଭଳି ତଲଵାରରେ ମଧ୍ୟ ଦେଖେଇବାର ସମୟ ଆସିଯାଇଛି। ଆମେ ଏକାଠି ହେବା, କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ସଂଗଠନ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବୀଭତ୍ସ ଅତ୍ୟାଚାର ବିରୁଦ୍ଧରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କଟକ ଗୌରୀଶଙ୍କର ପାର୍କ ନିକଟରେ ସମସ୍ତ ହିନ୍ଦୁ ସଂଗଠନ ଓ ସାଧୁସନ୍ଥମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ପରେ ଶୋଭାଯାତ୍ରାରେ କଟକ ଜିଲ୍ଲାର ଶହ ଶହ କର୍ମକର୍ତ୍ତା, ସାଧୁ ସନ୍ଥ, ଓକିଲ, ସମାଜସେବୀ ବହୁ ସଂଖ୍ୟାରେ ଯୋଗଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର ସଭାପତି। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବାଂଲାଦେଶରେ ସଦ୍ୟ ଯେଉଁ ଭୟଙ୍କର ଅତ୍ୟାଚାର ସେଠିକାର ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଚାଲିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ନିବେଦନ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ଆଜି ଏକ ପ୍ରତିବାଦ ସଭା ହେଉଛି। ଆଉ ସେଥିରେ ଆମେମାନେ ବି ହିନ୍ଦୁ ହିସାବରେ ସାମିଲ ହେଇଛୁ, କାରଣ ବାସ୍ତବିକ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ଆଉ ବାଂଲାଦେଶର ନିର୍ମାଣ ଭାରତ ହିଁ କରିଥିଲା। ଯେତେବେଳେ ପାକିସ୍ତାନ ର ବର୍ବରତା ସୀମା ଟପି ଯାଇଥିଲା ବାଂଲାଦେଶରେ, ସେତେବେଳେ ବାଂଲାଦେଶରେ ଯେଉଁମାନେ ସଫ୍ଟ କର୍ଣ୍ଣର ମୁସଲମାନ ଭାଇମାନେ ଥିଲେ ତଥା ହିନ୍ଦୁମାନେ ଥିଲେ, ସେମାନଙ୍କୁ ଆକୁଳ ନିବେଦନ ଶୁଣି ସେଠି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତବର୍ଷର ଇନ୍ଦିରା ଗାନ୍ଧୀ ତାଙ୍କ ସୁରକ୍ଷା ପାଇଁ ସହାୟତା ଯୋଗାଇ ଦେଇଥିଲେ ଆଉ ବାଂଲାଦେଶ ମୁକ୍ତି ପାଇଥିଲା, ବାଂଲାଦେଶ ନବଜନ୍ମ ହେଇଥିଲା। ସେ ସମୟରେ ସେ ଚାହିଁଥିଲେ ବାଂଲାଦେଶକୁ ଭାରତ ଏକ ରାଜ୍ୟ କରି ମିଶାଇ ପାରିଥାନ୍ତେ, କାରଣ ସେତେବେଳେ ବାଂଲାଦେଶର କାଫି ଲୋକ, ମୁସଲମାନ ଲୋକମାନେ ମଧ୍ୟ ଚାହୁଁଥିଲେ, ଆମେ ଭାରତରେ ରହିବୁ ପଛେ, କିନ୍ତୁ ପଶ୍ଚିମ ପାକିସ୍ତାନ ସାଙ୍ଗରେ ରହିବୁ ନାହିଁ। କିନ୍ତୁ ଭାରତ ସେ କଥା କଲା ନାହିଁ। କହିଲା ନାହିଁ, ସାର୍ବଭୌମତ୍ୱ ତୁମର ରହୁ, ତୁମେ ରୁହ ଅଲଗା, ଆମର ଗୋଟେ ବଫର ଷ୍ଟେଟ, ବନ୍ଧୁ ରାଷ୍ଟ୍ର ଭଳିଆ ରହିଲେ ଆମକୁ ବି ସୁବିଧା। କିନ୍ତୁ ଆଜି ସେ ବନ୍ଧୁତ୍ୱର ମୂଲ୍ୟ ସେ ଭୁଲିଗଲା ବାଂଲାଦେଶ। ଆଜି ଏତେ କଷ୍ଟ କରି ଆମର ଅର୍ଥରେ, ଆମର ଲହୁରେ, ଆମର ରକ୍ତରେ, ଆମର ସବୁ କିଛି ବଳିଦାନ ଦେଇକରି ଯୋଉ ବାଂଲାଦେଶକୁ ଆମେ ତିଆରି କରିଥିଲୁ, ସେଇ ବାଂଲାଦେଶ ବର୍ତ୍ତମାନ ଭାରତର ସପକ୍ଷବାଦୀ ଲୋକମାନଙ୍କୁ ତଥା ଯେଉଁମାନେ ହିନ୍ଦୁମାନେ ଅଛନ୍ତି ସେଠି, 1 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ଉପରେ ଗଣ ବଳାତ୍କାର, ଗଣ ଧର୍ଷଣ, ଗଣ ପୋଡ଼ି, ଘର ପୋଡ଼ି, ଲୁଟତରାଜ ଏ ଯୋଉ ସବୁ ଚାଲିଛି, ତା ବିରୁଦ୍ଧରେ ଏସବୁ ବନ୍ଦ କରିବା ପାଇଁ, ଭାରତର ବଡ଼ ଭାଇ ପଣିଆକୁ ଜାହିର କରିବା ପାଇଁ ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ। ଓଡ଼ିଶାରେ ଦେଖେଇବାର ସମୟ ଆସିଯାଇଛି। ଶିବାଜୀଙ୍କ ଭଳି ତଲଵାରରେ ମଧ୍ୟ ଦେଖେଇବାର ସମୟ ଆସିଯାଇଛି। ଆମେ ଏକାଠି ହେବା, କାରଣ ବିଶ୍ୱ କଲ୍ୟାଣର ଏକମାତ୍ର ଉପାୟ ହିନ୍ଦୁ ସଂଗଠନ। ହିନ୍ଦୁ ରହିଲେ ବିଶ୍ୱ ବି ବଞ୍ଚିବ।
ହରିଓମ। ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହୋଇଥିଲୁ ଯେ ଆପଣ କିଛି ଦିନ ହେବ, 6 ମାସରୁ 3 ମାସ ହେବ, ଆମର ପଡ଼ୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମର ହିନ୍ଦୁମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯେଉଁ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ଆମ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକୀପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ଏକୁ ବିରୋଧ କରିବା ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଜଣାଉଛୁ ଯେ କେମିତି ହିନ୍ଦୁମାନଙ୍କର ସୁରକ୍ଷା ନିଆଯିବ, ସେ ବିଷୟରେ ସେମାନେ ଗୁରୁତ୍ୱର ସହିତ ନେବେ। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବୁ ଯେ ଆମର ଜଣେ ସନ୍ଥ ଚିନ୍ମୟାନନ୍ଦ ବାବୁ, ତାଙ୍କୁ ଆରେଷ୍ଟ କରାହେଇଛି। ଜଣେ ଯୋଗ୍ୟ ଓକିଲ ବି ମିଳିଲେ ନାହିଁ ତାଙ୍କୁ ଆମେ ଦେଇପାରିବା ପାଇଁ। ତାଙ୍କୁ ପୁଣି ଜାନୁଆରୀ 2, ଏକ ମାସ ସେ ଜେଲରେ ରହିବେ। ଆଉ ଦୁଃଖ ଲାଗିବ ଯେ ସେ କ୍ରିମିନାଲ ନୁହନ୍ତି କି ଟେରରିଷ୍ଟ ନୁହନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ତାକୁ ଆମେ ତୁରନ୍ତ ନିନ୍ଦା କରୁଛୁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଧନ୍ୟବାଦ।
ରାମନାରାୟଣ ମହାନ୍ତି, ସ୍ୱୟଂସେବକ। ସାରା ଭାରତ ବର୍ଷରେ ଆଜି ହିନ୍ଦୁମାନଙ୍କ ଉପରେ ବାଂଲାଦେଶର ଉପରେ ହେଉଥିବା ଅତ୍ୟାଚାର, ଯେଉଁଭଳି ଭାବରେ ମୌଳବୀମାନେ ତାଙ୍କର ଦୁଷ୍କୃତ ଚିନ୍ତାଧାରାରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆକ୍ରମଣ କରିଛନ୍ତି, ଧର୍ଷଣ କରିଛନ୍ତି, ହିନ୍ଦୁ ସମାଜ ତାକୁ ନିନ୍ଦା କରୁଛି। ଏବଂ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଆମେ ସମସ୍ତଙ୍କୁ ସମ୍ମାନ କରୁ, କିନ୍ତୁ ହିନ୍ଦୁମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର ହେବା ଇଏ ହେଉଛି ଗ୍ରହଣୀୟ ନୁହେଁ। ଏଥିପାଇଁ ଭାରତ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ହିନ୍ଦୁ ସମାଜ ଆଜି ଏକାଠି ହୋଇଛନ୍ତି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।